ଯାହାକି ଆପଣମାନେ ଯେମିତି ଜାଣିଥିବେ କି ଦେଶରେ ଯେଉଁ ରୋଗ ଏବେ ବ୍ୟାପିଛି, ତ ଯେଉଁଥିପାଇଁ କି ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଯେଉଁ ଲକଡାଉନ ଘୋଷଣା କରିଥିଲେ କେନ୍ଦ୍ର ସରକାର, ତ ଏହାକୁ ବଢ଼େଇକି ପୁଣି ଆହୁରି 21 ଦିନ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରାଯାଇଛି। ଏବଂ ଏହି ଲକଡାଉନ ଘୋଷଣା କରିବାର ଦିନ ଯେତିକି ବଢ଼ିଛି, ତ ବଜାରରେ କଞ୍ଚା ପରିବାର ମୂଲ୍ୟ ତାଠାରୁ ଅଧିକ ବଢ଼ିଛି, ଯାହାକି ଆକାଶ ଛୁଆଁ ହୋଇଯାଇଛି କଞ୍ଚା ପରିବାର ମୂଲ୍ୟ। ତେବେ ପରିବାର ମୂଲ୍ୟ କେତେ କ'ଣ ରହିଛି ଜାଣିବା ପାଇଁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏମିତି ସବୁ ଲାଟେଷ୍ଟ ଅପଡେଟ୍ ପ୍ରଥମେ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଯେମିତି ଜାଣିଥିବେ କି ଲକଡାଉନ ଯେମିତି 21 ଦିନ ପର୍ଯ୍ୟନ୍ତ ଜାରି କରାଯାଇଛି, ଯାହାକି ଲୋକମାନଙ୍କୁ ଘରୁ ବାହାରିବା ପାଇଁକି ମନା କରାଯାଇଛି। ଏବଂ ଏହା ସହିତ ବର୍ତ୍ତମାନ ପରିବା ମାର୍କେଟରେ ଯେମିତି ଭାବରେ ରେଟ୍ ହୋଇଛି କଞ୍ଚା ପରିବାର ମୂଲ୍ୟ, ଶୁଣିଲେ ଆପଣଙ୍କର ହୋସ୍ ଉଡ଼ିଯିବ। ଯେମିତିକି ଆପଣମାନେ ଦେଖିବାକୁ ଗଲେ ଆମର ଆଳୁ ପିଆଜର ଦର, ଯେମିତି ଆଳୁ ବର୍ତ୍ତମାନ 30 ଟଙ୍କାକୁ ଛୁଇଁଗଲାଣି ଏବଂ ପିଆଜ ବର୍ତ୍ତମାନ 40ରୁ 50 ଟଙ୍କାରେ ବିକ୍ରି ହେଉଛି। ଏବଂ ସେହିପରି ଫୁଲକୋବିର ଦାମ ବର୍ତ୍ତମାନ ଗୋଟା ହେଉଛି 60 ଟଙ୍କା, ବାଇଗଣ କିଲୋ ହେଉଛି 70 ଟଙ୍କା, କଲରା 80 ଟଙ୍କା, ଟମାଟୋ 70 ଟଙ୍କା ଏବଂ ମଟର ଛୁଇଁ ଏବଂ ସଜନା ନାଡ଼ିର ଦାମ ବର୍ତ୍ତମାନ ପାଖାପାଖି 120ରୁ 130 ଟଙ୍କାରେ କିଲୋ ପ୍ରତି ବିକ୍ରି ହେଉଛି, ଯାହାକି ଏବେ ଲୋକମାନଙ୍କର ମୁଣ୍ଡ ବିନ୍ଧାର କାରଣ ପାଲଟି ଯାଇଛି। ଯାହାକି ଯେମିତି ଭାବରେ ଲକଡାଉନ ଘୋଷଣା କରାଯାଇଛି, ସେମିତି ଭାବରେ ପରିବାର ଦର ଆକାଶ ଛୁଆଁ ହୋଇଯାଇଛି ଏବଂ ଏହା ଫଳରେ ଖାଉଟିମାନଙ୍କୁ ଶୋଷଣ କରୁଛନ୍ତି ବ୍ୟବସାୟୀମାନେ। ତେବେ ଆପଣଙ୍କ ଅଞ୍ଚଳରେ ବର୍ତ୍ତମାନ ପରିବା ଦର କେତେ ରହିଛି ଏବଂ ଆପଣ କେଉଁ ଅଞ୍ଚଳର ଅଟନ୍ତି, କମେଣ୍ଟ କରିକି ଆମକୁ ନିଶ୍ଚିତ ଭାବେ ଜଣାନ୍ତୁ। ଏବଂ ଫ୍ରେଣ୍ଡସ୍, ଆଉ ଗୋଟିଏ କଥା, ଯେମିତି ଆପଣମାନେ ଜାଣିଥିବେ କି ଲକଡାଉନରେ ଘୋଷଣା କରାଯାଇଛି ସମସ୍ତ ଦୋକାନ ବଜାର ବନ୍ଦ ରହିବ, ତ ଏଥିସହିତ ଔଷଧ ଦୋକାନ ଖୋଲା ରହିଛି, ତା ସହିତ ତେଜରାତି ଦୋକାନ ଏବଂ ପରିବା ଦୋକାନ ଏବଂ କ୍ଷୀର ଦୋକାନ, ଏଇ ଚାରିଟି ଦୋକାନ ଖୋଲା ରହିଛି। ତ ଏହା ସହିତ ମୁଁ କହି ରଖିବି କି ଆପଣମାନଙ୍କୁ ଲୁଣ ଦାମ ଯେଉଁଠି 10 ଟଙ୍କା ଗୋଟିଏ ପ୍ୟାକେଟ୍ ଥିଲା, ତାହା ବର୍ତ୍ତମାନ 20ରୁ 25 ଟଙ୍କାରେ ବିକ୍ରି ହେଉଛି, ଯାହାକି ବର୍ତ୍ତମାନ ଏବେ ବଜାର ଏତେ ମାନ୍ଦା ହୋଇଯାଇଛି ଯେ ଏମିତିକି କିଛି ଜିନିଷ ହିଁ ମିଳୁନାହିଁ ମାର୍କେଟରେ। ତେବେ ଆପଣ କେଉଁ ଅଞ୍ଚଳରେ ଅଟନ୍ତି ଏବଂ ବର୍ତ୍ତମାନ ଆପଣଙ୍କ ଅଞ୍ଚଳରେ ଆଳୁ, ପିଆଜ କିମ୍ବା କଞ୍ଚା ପରିବାର ମୂଲ୍ୟ କେତେ କ'ଣ ରହିଛି, କମେଣ୍ଟ କରିକି ଆମକୁ ନିଶ୍ଚିତ ଭାବରେ ଜଣାନ୍ତୁ। ତେବେ ଏହା ଥିଲା ବର୍ତ୍ତମାନ ଅପଡେଟ୍। ବାଲେଶ୍ୱରରୁ ଦୀନବନ୍ଧୁ ପରିଡ଼ା ଏବଂ ସୋରରୁ ସତ୍ୟରଞ୍ଜନଙ୍କ ରିପୋର୍ଟ, ଓଡ଼ିଆ କ୍ୱିକ୍ ଅପଡେଟ୍। ରହିଲି।